ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ସକାଳୁ ସକାଳୁ ମୁଁ କାମ ସାରିକି ଚାଲିଲି ମୋ କଲେଜକୁ। ଏ ଦେଖନ୍ତୁ ମୋ କଲେଜ, ବିଜେବି ଅଟୋନମସ୍ କଲେଜ। ତାପରେ ଯେହେତୁ ଆମର ଆଉ କିଛି ଦିନ ପରେ ଫ୍ରେସର୍ସ ପାର୍ଟି ଅଛି, ସେଥିପାଇଁ ଆମର ଏଇଠି ପ୍ରିପାରେସନ୍ ଚାଲିଛି। ପିଲାମାନେ ଏଇଠି ସବୁ ଉତ୍ପାତ ବି ହେଉଛନ୍ତି, ତା ସହିତ କ୍ରାଫ୍ଟିଂ ବଗେରା ବହୁତ ସାରା କାମ ଅଛି ଯେଉଁଟାକି ଏଇଠି କରୁଛନ୍ତି। ଆଉ ମୁଁ ସେମାନଙ୍କର ବସିକି ଭିଡ଼ିଓ ବନାଉଥିଲି କିଛି କାମ ନ କରିକି।
ଭାଇ, ମୁଁ ଅନିଲି।
ଇଏ ହେଉଛି ପ୍ରଜ୍ଞା। ଆମେ ଏବେ ଟିକେ କେକ୍ ସେଲିବ୍ରେସନ୍ କରିବୁ। ଇଏ ହେଉଛି ଆମ ବର୍ଥଡେ ଗାର୍ଲ। Happy birthday.
Thank you.
କେମିତି ଲାଗୁଛି ତୋର ଆଜି ବର୍ଥଡେ?
ତୁମର ମୋ ଭିଡ଼ିଓଟା ଟିକେ କାଟିଦେବୁ ପ୍ଲିଜ୍।
ଆଉ ତୁମର ସବୁ ଡ୍ରିମ୍ ଫୁଲଫିଲ୍ ହଉ, ଆପଣ ବହୁତ ଖୁସିରେ ରୁହନ୍ତୁ। ଇଏ ହେଉଛି ଆମର ପରମ ମିତ୍ର। ବାହା ହେଇକି ଛୁଆ ଜନ୍ମ କରିକି ଆମକୁ ଟିକେ ଭୋଜି ଦେବୁ, ହେଲା? ଚାଲ, ଷ୍ଟାର୍ଟ କର, cake murder.
Happy birthday to you. Happy birthday to you. Happy birthday dear Mousumi. Happy birthday to you.
ଖାଇବା ପାଇଁ ଏମାନେ କେମିତି ହଉଛନ୍ତି, ସ୍ପେଶାଲି ଏଇ ମଣିଷଟା ଖାଇବା ପାଇଁ ମରିଗଲା।
ମାନେ ଜୀବନର ସବୁ ହେଇଯାଉ ପଛେ ଖାଇନି। ମୋ ମୁହଁଟା ମୋ ମୁହଁଟା ଭଲସେ ଦେଖା ଦରକାର।
ଇଏ କାଳେ ଖାଉନଥିଲା। ଦେଖନ୍ତୁ, ଏ ଲୁଚିକି ଖାଉଛି, ଲୁଚି ଖାଉଛି, ଲୁଚି କାହିଁ ଖାଉ, ଦେଖେଇ ଖାଉନ।
ଦେଖେଇ ଖାଇଲେ ସେ ଆଉ ଝଡ଼ିଯିବ।
ହଁ, ଇଏ ସବୁଠୁ ବେଷ୍ଟ ପିଲା। କେମିତି ଖାଉଛନ୍ତି ଦେଖୁଛନ୍ତି ତ ଆପଣମାନେ।
ତାପରେ ଏଇଠି ଇଭିନିଂରେ ମୋର ଗୋଟେ ସାନ ଭଉଣୀର ବର୍ଥଡ଼େ ଥିଲା, ଯେଉଁଠିକି ଆମେ ଯାଇଥିଲୁ, ତା ବର୍ଥଡ଼େ ସେଲିବ୍ରେସନ୍ କଲୁ। ତାପରେ ଦେଖନ୍ତୁ ସେଇଠି କ'ଣ କହୁଛି।
ଆଜି ଆପଣଙ୍କର ବର୍ଥଡେ, ଆପଣ କେମିତି, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି।
ମୁଁ ଖୁସି ଅଛି।
ମୁଁ ଆଜି ପ୍ରଥମ ଥର କେକ୍ କାଟିକି ମୁଁ ନିଜେ ବହୁତ ଖୁସି ଅଛି।
ପ୍ରଥମ ଥର କେକ୍ କାଟିଛୁ?
ଏଥିପାଇଁ ଗର୍ବ କରୁଛି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏଇଟାକୁ ମୁଁ ଆଜ୍ଞା, ମୁଁ ଆପଣ ଏଇଠି କହିଅଛି ଯେ ଭାଷଣ ନାହିଁ।
ଏଇଟା କତେ ଗୋଟେ ଭାଷଣ ଦଉଛୁ? ଆଉ?
ମାନନୀୟ ସଭାପତି ମହୋଦୟ, ପୂଜ୍ୟ।
ତୁ ଇଏ କ'ଣ କହୁଛି?
ତୁଇ କିଛି ଜାଣିପାରୁନି, ତୁଇ ପୁରା ନଷ୍ଟ ହେଇଗଲାଣି। କହୁଛି ଘୁଗୁନି ଘୁଗୁନି ଖାଇବ, ଡାଲମା ଡାଲମା ଖାଉଛି।
ଉତ୍ପାତ ହଉଛନ୍ତି ଗୁଡ଼ା ଏଗୁଡ଼ା।
ତାପରେ ଏଇଠି ଆମେ ଛୋଲେ ଆଉ ପୁରୀ ଖାଉଥିଲୁ ସମସ୍ତେ ମିଶିକି। ଏଇଠି ଦେଖନ୍ତୁ ମୋ ଗୁଗି କ'ଣ ହେଉଛି, ଏ ତ ରାକ୍ଷସ।
ଆମେ ଏଠି ଖାଇ ପିଇକି ଆସି ସାରିଲା ପରେ ଟିକେ ନାଇଟ୍ ୱାକ୍ କରୁଛୁ ବର୍ଥଡେ ଗାର୍ଲ ସହିତ।
ଆମେ ଆଜି ବହୁତ ଖାଇ ଦେଇଛୁ, ସେ ଲାଗି ଡାଇଟିଂ କରିବାକୁ ଆସିଛୁ।
ମୋଟା ବେଟା ରଖିଛି।
ଇଏ ତ ବେଶୀ ଖାଇଛି ଆଜି। କେତେ ଖାଇଛି କହିଦେ।
ହଉ, ବାଇ ବାଇ, ଆମେ ୱାକିଂ
ମୁଁ ଏବେ ଯିବି ଘରକୁ।
ଏଇ ଦୁଇ ଜଣ ଏକାଠି ହେଇଗଲେ ମାନେ ଆଙ୍କର ସରିଲା, ଆଙ୍କର କେବେ ବି ମସ୍ତି ସରେ ନାହିଁ। ତାପରେ ଏଇଠି ତାଙ୍କର ଗୋଟେ ମିଟୁ ଥିଲା, ଯାହା ନାଁ ରାମ ଥିଲା, ଆଉ ସେ ବହୁତ କ୍ୟୁଟ୍ ଥିଲା। ତ ଏଇଠି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.